ଆଜି ଯଦି ଭାରତବର୍ଷରେ ଋଣ ଛାଡ଼ ହେଇଛି, ଇଏ ଦାନ କମ୍ୟୁନିଷ୍ଟ ମାନଙ୍କର, ବାମପନ୍ଥୀ ମାନଙ୍କର ଛାତିରେ ହାତ ଦେଇକି ଆମେ ଆଜି କହିବୁ।
ଭିତରେ ପଶେଇବାକୁ ପଡ଼ିବ। ପେଟ୍ରୋଲ ଡିଜେଲ ଦର ମଧ୍ୟ ହୁ ହୋଇ ବଢ଼େଇକି ଦେବେ। ତେଲ ଖାଇବା ତେଲ କେତେ ବଢ଼ିଲାଣି, ଡାଲି ତେଲ କେତେ ହେଲାଣି। ଆଜି ଖାଉଟି 500 ଟଙ୍କା ଦେଇକିରି ଆଜି ଯାଉଛି, 10 ପଟେ ସେ ପଇସା ଦଉଛି।
କରିଛନ୍ତି ଯେ ସୁରେଶ ପାଣିଗ୍ରାହୀ ବିଜୟ ହେବ ଗଣତନ୍ତ୍ରର ବିଜୟ, ଧର୍ମନିରପେକ୍ଷତାର ବିଜୟ ଏବଂ ସଂଘର୍ଷର ବିଜୟ, ଲଢ଼େଇର।
ବର୍ତ୍ତମାନ ଯେଉଁ ତିନିଟା ଫେଜ୍ରେ ଇଲେକ୍ସନ୍ ସରିଗଲାଣି, ଯାହା ଆଲୋଚନା ଆସୁଛି, ଡିସ୍କସନ୍ ହେଉଛି, ବିଜେପିର ଯାହା ଆଶା କରିଥିଲେ ସେ ଆଶା ଧୂଳିସାତ ହେବାକୁ ଯାଉଛି।
ଏ 10 ବର୍ଷ ଭିତରେ ସେମାନେ ଧାନ ଦର ବଢ଼େଇଲେ ନାହିଁ। ଏ ସରକାର ହେଉଛି ଗୋଟେ ଧପାବାଜ ସରକାର।
ହାରିଲେ କାମ କରିବୁ। ଆମେ ଜିତିବା ପାଇଁ ଠିଆ ହେଇଛୁ ଲଢ଼େଇ ଏବଂ ଆମେ ଜିତୁ, ଆମେ ସରକାରକୁ ଯାଉ। ଆମେ ଯେ ଜିତିନୁ ତା ନୁହଁ। ଆମର ଏଇ ଟ୍ରାକ୍ ରେକର୍ଡ଼ ରହିଛି, 34 ବର୍ଷର ଆମେ ସରକାରରେ ଅଛୁ। ଆମର ଏଇ ଟ୍ରାକ୍ ରେକର୍ଡ଼ ରହିଛି, 35 ବର୍ଷ ଆମେ ସରକାର ରହିଛି, ଯେଉଁ ଟ୍ରାକ୍ ରେକର୍ଡ଼ ସହିତ ଅନ୍ୟ କେହି ତୁଳନୀୟ ନୁହନ୍ତି। ଆମେ ଆଜି ବି ସରକାରରେ ଅଛୁ ଏକ କେରଳ ରାଜ୍ୟରେ, ଯେଉଁ ସରକାରର ବିକାଶ ନୀତି ସହିତ, ଯେଉଁ ସରକାରର ଜନବାଦ ନୀତି ସହିତ ଏବଂ କେରଳର ବିକାଶ ସହିତ କୌଣସି ରାଜ୍ୟ ସମକକ୍ଷ ନୁହେଁ। ଏଇ ଟ୍ରାକ୍ ରେକର୍ଡ଼ ଆମର ହିଁ ରହିଛି। ସେଇ ପୃଷ୍ଠଭୂମିରେ ଆମେ ଯେଉଁ ସଂଘର୍ଷର ବୁନିୟାଦ ଭିତରେ ଆମେ ଠିଆ ହେଇଛନ୍ତି, ତାକୁ ଆମେ ଲୋକଙ୍କ ପାଖକୁ ଆମେ କ୍ୟାମ୍ପେନ୍ ଭିତରେ ନେବା ଦରକାର। ଆମେ ଯେଉଁମାନେ ପ୍ରାର୍ଥୀ ଭାବରେ ଠିଆ ହେଇଛୁ, ଆମ ସହିତ କେହି ଚ୍ୟାଲେଞ୍ଜକୁ ଆସିପାରିବେ ନାହିଁ। ଆମ ପାଖରେ ଉଜ୍ଜଳ ସଂଘର୍ଷର ଇତିହାସ ରହିଛି, ଆମ ପାଖରେ ତ୍ୟାଗର ଇତିହାସ ରହିଛି ଏବଂ ସେ ତ୍ୟାଗ ସଂଘର୍ଷର ଆଧାର ଉପରେ ଆମେ ପ୍ରାର୍ଥୀ ହେଇକି ଠିଆ ହେଇଛୁ। ଛାତ୍ର ଆନ୍ଦୋଳନ ହେଉ, ଶ୍ରମିକ ଆନ୍ଦୋଳନ ହେଉ, କୃଷକମାନଙ୍କର ଆନ୍ଦୋଳନ ହେଉ, ବସ୍ତିବାସିନ୍ଦାଙ୍କର ଆନ୍ଦୋଳନ ହେଉ, ଆଦିବାସୀଙ୍କ ଆନ୍ଦୋଳନ ହେଉ, ନାଗରିକତ୍ୱ ଆଇନ ଯେଉଁ ହେଲା ସମ୍ବିଧାନ ବିରୋଧୀ ଆଇନ, ତା ବିରୁଦ୍ଧରେ ଲଢ଼େଇ ହେଉ, ଗଲା 5 ବର୍ଷ 10 ବର୍ଷ ଭିତରେ 5ଟା ଜେନେରାଲ ଷ୍ଟ୍ରାଇକ୍ ହେଇଛି, ୱାର୍କର୍ସମାନଙ୍କୁ ସଂଗଠିତ କରିବା ହେଉ, ଯେତେ ଆନ୍ଦୋଳନ ହେଇଛି, ମହିଳାମାନଙ୍କ ଉପରେ ହିଂସା ହେଇଛି, ମଣିପୁରଠୁ ଆରମ୍ଭ କରି କାଟୁଆ ପର୍ଯ୍ୟନ୍ତ, ହାଥରସ ପର୍ଯ୍ୟନ୍ତ, କୁସ୍ତିଯୋଦ୍ଧାମାନଙ୍କ ଉପରେ ଆକ୍ରମଣ ହେଇଛି। କିଏ ଠିଆ ହେଇଛି ଲଢ଼େଇରେ? ତମାମ ଓଡ଼ିଶାରେ, ତମାମ ରାଜଧାନୀରେ ଆମେ ହିଁ ଠିଆ ହେଇଛୁ। ଓଡ଼ିଶାରେ ଭାରତବର୍ଷର କୌଣସି ରାଜନୈତିକ ଦଳ ଏଇଭଳି ଲଢ଼େଇ ଦେଇନାହିଁ ଏବଂ ଆମେ ଏକ ଯଶସ୍ୱୀ ଲଢ଼େଇର ନେତୃତ୍ୱରେ ରହିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା, ଯାହାର ଆଉ ଜଣେ ଯୋଦ୍ଧା 3-4 ଦିନ ତଳେ ଆମ ନିକଟରୁ ଚାଲିଗଲେ, ଅତୁଲ ଅଞ୍ଜନ। ଆହୁରି ଅନ୍ୟ ଯୋଦ୍ଧାମାନେ ମଙ୍ଗ ଧରି କେନ୍ଦ୍ରରେ ବସିଛନ୍ତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ଯେଉଁ ଆନ୍ଦୋଳନ, ଐତିହାସିକ ଆନ୍ଦୋଳନ, ଏ ଅନ୍ଧକାର ଭିତରେ ସେ ସୂର୍ଯ୍ୟାଲୋକ ଦେଖେଇଛି ତମାମ ଭାରତବର୍ଷର ଗଣତାନ୍ତ୍ରିକ ଆନ୍ଦୋଳନ। ଏ ଐତିହ୍ୟ କାହା ପାଖରେ ନାହିଁ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏ କୌଣସି ପ୍ରସଙ୍ଗକୁ ସେମାନେ ଲୋକମାନଙ୍କୁ ନେବା ପାଇଁ ଚାହୁଁନାହାନ୍ତି। ଆମେ ଅତ୍ୟନ୍ତ ଆକ୍ରମଣାତ୍ମକ ଢଙ୍ଗରେ ଏବଂ ଭୋଟରମାନଙ୍କୁ ନିବେଦନ କରିବା ଢଙ୍ଗରେ ଏ ପ୍ରସଙ୍ଗ ଗୁଡ଼ିକ ଯାହା ଆମେ ଉଠେଇଛନ୍ତି ଆମ ପ୍ରଚାର, ମହଙ୍ଗାଇର ପ୍ରସଙ୍ଗ ହେଉ, ବେକାରର ପ୍ରସଙ୍ଗ ହେଉ, ଶ୍ରମିକର ସର୍ବନିମ୍ନ ମଜୁରୀର ପ୍ରସଙ୍ଗ ହେଉ, ରେଗାରେ କାମର କଥା ହେଉ, ମହିଳାମାନଙ୍କର ସ୍ଥାନ ସଂରକ୍ଷଣକୁ କାର୍ଯ୍ୟକାରୀ କରିବା କଥା ହେଉ, ଦଳିତମାନଙ୍କ ଉପରେ ଯେଉଁ ଜାତିଗତ ଉତ୍ପୀଡ଼ନ ହେଉଛି ସାମାଜିକ ନ୍ୟାୟର କଥା ହେଉ, ଶିକ୍ଷାନୀତି ଆଣିଛନ୍ତି କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନ ପଚାରି ଏବଂ ଶିକ୍ଷାର କେନ୍ଦ୍ରୀକରଣ, ସାମ୍ପ୍ରଦାୟିକରଣ ଏ ପ୍ରସଙ୍ଗ ହେଉ ଏବଂ ବେକାର ଯୁବକମାନେ ଯେଉଁଭଳି ହାହତାଶ ରହିଛନ୍ତି, ଆକ୍ରମଣାତ୍ମକ ଢଙ୍ଗରେ ଏଭଳି କହିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ପାଖରେ କୌଣସି ଉତ୍ତର ନାହିଁ। କଳା ଟଙ୍କା ଉଦ୍ଧାରରେ ବିଫଳ, 2 କୋଟି ଯୁବକକୁ ଚାକିରି ଦେବାରେ ବିଫଳ ଏବଂ ତା ସହିତ ଯେଉଁଭଳି ଭାବରେ ସେମାନେ ଏକ ମ୍ୟାନିଫେଷ୍ଟୋର ଏକ ଫାର୍ସ କରିଛନ୍ତି କେନ୍ଦ୍ରରେ ରାଜ୍ୟରେ, ସେ ସମସ୍ତ କଥା ଆମ ପାଖରେ ରହିଛି ଆମେ ଉପସ୍ଥାପିତ କରିବା ପାଇଁ।
ଡେଫିସିଟ୍। ଏ 10 ବର୍ଷ ଭିତରେ ସେମାନେ ଧାନ ଦର ବଢ଼େଇଲେ ନାହିଁ। ଏ ସରକାର ହେଉଛି ଗୋଟେ ଧପାବାଜ ସରକାର। ଅସତ୍ୟର ମିଥ୍ୟାର ସୌଦାଗର ହେଉଛି ନରେନ୍ଦ୍ର ମୋଦି। ଏ ସରକାରକୁ ହରେଇବା କେବଳ କମ୍ୟୁନିଷ୍ଟମାନଙ୍କର କାମ ନୁହେଁ। ଏ ଆକ୍ରମଣ କେବଳ କମ୍ୟୁନିଷ୍ଟମାନଙ୍କ ଉପରେ ନୁହେଁ। ନରେନ୍ଦ୍ର ମୋଦିର ସବୁଠୁ ଆତଙ୍କରେ ଜର୍ଜରିତ ହେଉଛନ୍ତି ବିଜେପି କର୍ମୀମାନେ। ବିଜେପିର କର୍ମୀମାନେ ସବୁଠୁ ବେଶୀ ଡରୁଛନ୍ତି। ତାଙ୍କର ସାହସ ହଉନି ମୁହଁ ଖୋଲି କଥା କହିବେ। ସେଥିପାଇଁ ସେମାନେ ଦଳ ଦଳ ଛାଡ଼ୁଛନ୍ତି ବିଜେପି ଦଳ। ଆମର ଆଜି ଦାୟିତ୍ୱ କ'ଣ ନା ମିଳିତ ଭାବରେ ଭୁବନେଶ୍ୱର।
ଏ କଥାକୁ ଭାଙ୍ଗିବାକୁ ହବ। ଆମେ ତ ନଥିଲୁ, ଆମେ ତ ସରକାର ନଥିଲୁ 2004 ମସିହାରେ। କେତେ ଏମପି ପାର୍ଲାମେଣ୍ଟରେ? 62ଟା ଏମପି, 544ରୁ 62 ଏମପି। ସଂଖ୍ୟାଟା ବଡ଼ କଥା ନୁହଁ।
କମିଟମେଣ୍ଟ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଜି ଯଦି ଭାରତବର୍ଷରେ ଋଣ ଛାଡ଼ ହେଇଛି, ଇଏ ଦାନ କମ୍ୟୁନିଷ୍ଟ ମାନଙ୍କର, ବାମପନ୍ଥୀ ମାନଙ୍କର ଛାତିରେ ହାତ ଦେଇକିରି ଆମେ ଆଜି କହିବାକୁ ହବ। ନିର୍ବାଚନ ଗଲାବେଳେ ଲୋକଙ୍କ ଭିତରୁ କହିବାକୁ ହବ, ଆମେ ହେଉଛୁ 62-72 ହଜାର କୋଟି ଟଙ୍କାର ଯୋଉ ଋଣ ଛାଡ଼ ହେଇଛି, ତାର ଶ୍ରେୟ ହେଉଛି କମ୍ୟୁନିଷ୍ଟ ମାନଙ୍କର। ଆମ ପାଖରେ ପ୍ରଚାର ଯନ୍ତ୍ର ନଥିବାରୁ ଆମେ କଥା କହିପାରୁ। ଜଙ୍ଗଲ ଜମି ଉପରେ ଅଧିକାର କିଏ ଆଣିଥିଲା? ଏ ବିଲ୍ କିଏ ଆଣିଥିଲା? କଂଗ୍ରେସ ତ 1952 ମସିହାରୁ ଭାରତବର୍ଷରେ କଂଗ୍ରେସ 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 ଆସୁଥିଲା। କାହିଁକି 2004 ମସିହାରେ କଂଗ୍ରେସ ଏ କଥା ଆଣିବାକୁ ବାଧ୍ୟ ହେଲା? ନା, ବାଧ୍ୟ ହେଲା ଏଥିପାଇଁ କି କମ୍ୟୁନିଷ୍ଟ ପାର୍ଟିର 62ଟା ଏମପି ଇଏ ପାର୍ଲାମେଣ୍ଟର ଇଥର ଥରେଇକିରି କହିଲେ, ଯଦି ଏକଥା ନ ହବ ସରକାର ରହିବନି। ଆଜି ରାଇଟ୍ ଟୁ ଇନଫର୍ମେସନ ଆମେ ଛାତିରେ ହାତ ଦେଇକି କହୁ। ଏନ୍ଆରଜିଏ ଜିତେ 2000 ଇଏରେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଆଜି ଯଦି ଓଡ଼ିଶାକୁ କେବିକେ ଯୋଜନାରେ 500 କୋଟି ଟଙ୍କା ଆସୁଛି, ଯୋଡ଼େ ଏମପି, ଗୋଟେ ଲୋକନାଥ ଚୌଧୁରୀ, ଗୋଟେ ଶିବାଜୀ ପଟ୍ଟନାୟକ, ଥରିଲା ପାର୍ଲାମେଣ୍ଟ, ଥରିଲା, ମନେ ପକା, ଯୋଡ଼େ ତ ଏମପି କାହିଁକି ହେଇପାରୁନଥିଲା? ତେଣୁ ସଂଖ୍ୟାଟା ବଡ଼ କଥା ନୁହଁ, କିଏ ସରକାର ରହିବ। ସରକାର କରିଦେଲେ ହେଇପାରେ ନା, ହେଇପାରେ ନା। ସରକାର ନ କରିକିରି ମଧ୍ୟ ଯଦି ଆମରି ଭଳିଆ ଯଦି ବାମପନ୍ଥୀ ଦଳର 5ଟା କି 7ଟା ଏମପି କିମ୍ବା 7-5ଟା ଏମଏଲଏ ବିଧାନସଭା ଭିତରକୁ ପଶିବେ, ତାହେଲେ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଗୋଟେ ବାଟ ଖୋଲିବ। ଏ କଥା ଇତିହାସ ପ୍ରମାଣିତ କରିଛି। ଏ କଥା ଆପଣ ଦେଖିବେ, ଭାରତବର୍ଷର ଇତିହାସରେ ଯେତେ ବିଧାନସଭାରେ ଆମେ ଆସିଛୁ, ପାର୍ଲାମେଣ୍ଟରେ ଆମେ ଆସିଛୁ, ଏ କଥା ପ୍ରମାଣିତ ହେଇଛି। ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ବିଜେଡି। ତେଣୁ ଆମେ ବାମପନ୍ଥୀ ଦଳମାନେ ଯୋଉଠି ବି ଅଛୁ, ଆମେ ଏକାଠି ହୋଇକିରି ତାଙ୍କୁ କେମିତି ଜିତେଇବୁ। ଏଠି ଏମପିରେ ଯେତେବେଳେ ଛିଡ଼ା ହେଇଛନ୍ତି ସୁରେଶ ପାଣିଗ୍ରାହୀ, ଆନ୍ଦୋଳନର ବିରାଟ ନେତା, ଓଡ଼ିଶାର ସମସ୍ତଙ୍କୁ ଏକାଠି କରିବାର ତାକତ ତାର ଅଛି। ସେଇଭଳି ଏକ ପ୍ରାର୍ଥୀ ବି ସିପିଆଇ ଦେଇଛି।
ଭୁବନେଶ୍ୱରରେ ଲୋକସଭାର ପ୍ରାର୍ଥୀ ପାଇଁ ଛିଡ଼ା ହେଇଛନ୍ତି। ଆମ ସମସ୍ତଙ୍କର ବରିଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ରହିଛି ଏବଂ ସମସ୍ତେ ଆଜି ଏଠି ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି ଯେ ସୁରେଶ ପାଣିଗ୍ରାହୀ ବିଜୟ ହେବ ଗଣତନ୍ତ୍ର ବିଜୟ, ଧର୍ମନିରପେକ୍ଷତାର ବିଜୟ ଏବଂ ସଂଘର୍ଷର ବିଜୟ, ଲଢ଼େଇର ବିଜୟ। ଏତିକି କହି ମୁଁ ସୁରେଶ ବାବୁଙ୍କୁ ଅନୁରୋଧ କରୁଛି।
ଆମ ପାଖରେ ଅର୍ଥର ଅଭାବ ଅଛି। ପ୍ରତିଦିନ ଆପଣ ଦେଖିବେ ଖବରକାଗଜ, ଟିଭି ଦେଖିବେ, କୋଟି କୋଟି ଟଙ୍କା ଖବର ବାହାରୁଛି।
ଆଗାମୀ ନିର୍ବାଚନରେ ସିପିଆଇଏମ୍ ସମର୍ଥିତ ସିପିଆଇଏମ୍ ପ୍ରାର୍ଥୀଙ୍କୁ କିଭଳି ଭାବରେ ଦା ହାତୁଡ଼ି ତାରା ଚିହ୍ନରେ ଅଧିକରୁ ଅଧିକ ଭୋଟ ପଡ଼ିପାରିବ, ଏକ ନିର୍ଣ୍ଣାୟକ ଭୂମିକା ନିଆଯିବ, ସେଥିପାଇଁ ଉଭୟ ରାଜନୈତିକ ଦଳର ଉଭୟ ଦଳର ସାଥୀମାନଙ୍କର ପ୍ରାଥମିକ କର୍ତ୍ତବ୍ୟ ଭାବେ ଦେଖାଦେଇଛି। ଆମେ ଅବଶ୍ୟ ଏଆଇଟିୟୁସି ତରଫରୁ ଆମର ଯେଉଁ ସୀମିତ ମେସେଜ ଭିତରେ ଆମର ଯେଉଁମାନେ
ବର୍ତ୍ତମାନ ଯେଉଁ ତିନିଟା ଫେଜ୍ରେ ଇଲେକ୍ସନ୍ ସରିଗଲାଣି, ଯାହା ଆଲୋଚନା ଆସୁଛି, ଡିସ୍କସନ୍ ହେଉଛି, ବିଜେପିର ଯାହା ଆଶା କରିଥିଲେ ସେ ଆଶା ଧୂଳିସାତ ହେବାକୁ ଯାଉଛି। ତୃତୀୟ ଚରଣ ନିର୍ବାଚନରେ ମଧ୍ୟ ସେମାନେ କିଛି ପବ୍ଲିସିଟି କରିପାରିନାହାନ୍ତି। ଯେଉଁଠି ଗୁଜୁରାଟ ତାଙ୍କର 100% ଏବଂ ରାଜସ୍ଥାନ 100%, କିନ୍ତୁ ସେଠି ମଧ୍ୟ 4, 5, 6 ଏଇଭଳି ସେମାନେ ହାରିବାକୁ ଯାଉଛନ୍ତି।
ଆଦର୍ଶଗତ ପ୍ରଶ୍ନ ଉପରେ ଆମେ ଯେବେ ସେମାନଙ୍କୁ ନିରସ୍ତ୍ର କରିବାକୁ ପଡ଼ିବ ଏବଂ ବିଜେପିର ପ୍ରତ୍ୟେକଟି ପ୍ରଚାର।
ଉଠା ଦୋକାନୀଙ୍କର ଥଇଥାନ ପାଇଁ ଭୋଟ ଦବା କେଉଁଠି? କର୍ପୋରେଟକରଣ ବିରୁଦ୍ଧରେ ଭୋଟ ଦବା କେଉଁଠି?
ବସ୍ତ୍ର ସୁରକ୍ଷା ପାଇଁ ସୁରେଶ ପାଣିଗ୍ରାହୀଙ୍କୁ ଭୋଟ ଦେବା କେଉଁଠି?
ସୁରେଶ ପାଣିଗ୍ରାହୀ ବିଜୟ ହେବ ଗଣତନ୍ତ୍ର ବିଜୟ, ଧର୍ମନିରପେକ୍ଷତାର ବିଜୟ ସଂଘ